ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ଯାହାକି ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଉଥିବା ବେଳେ ଯେହେତୁ ଆଗକୁ ରହିଛି ଭଉଁରୀ ରହିଛି, ଭଉଁରୀ ତିଥିରେ ପରମ୍ପରା ବିଧି ମୁତାବକ ତିନି ରଥର ଯେଉଁ ଚକ ଅଖ ଡେରିବାର କାର୍ଯ୍ୟକ୍ରମ ରହିଛି, ସେଥିନେଇ ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଭୋଇ ସେବାୟତମାନଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ କରାଯାଇଥାଏ। ଏଇଟା ଗୋଟେ ପ୍ରମୁଖ ଯେଉଁ ଭୋଇ ସେବାୟତମାନେ ସିଙ୍ଗଡ଼ା ବାଡ଼ିଆକୁ କାର୍ଯ୍ୟକୁ ସୁଚାରୁ ରୂପେ କରିଥାନ୍ତି ଏବଂ ଆଜି ଯେହେତୁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରାଯାଇଛି, ବିଶେଷ ଭାବେ କ'ଣ ରହିଛି ସିଙ୍ଗଡ଼ା ବାଡ଼ିଆ ଏବଂ ଯେଉଁ ତୁମ୍ବ ରହିଛି, ତୁମ୍ବରେ ଆଜି ପହି ସଂଯୋଗ କରାଯାଉଛି ଏବଂ କ'ଣ କ'ଣ ରହିଛି ବିଶେଷ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଭୋଇ ସେବାୟତ ଅଛନ୍ତି, କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ବହୁତ ଅନୁଭୂତି ଏବଂ ବହୁତ କହିପାରିବା ବହୁତ ଅନୁଭୂତି ତାଙ୍କର ରହିଛି ଏ ନେଇକି। ଏବଂ କାର୍ତ୍ତିକ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେଉଁ ଆଜି ଯେଉଁ ଭଉଁରୀ ପାଇଁ ତା ପୂର୍ବରୁ ଚକ ଅଖ ସଂଯୋଗ କରାଯିବ, ଏଥିନେଇକି ତୁମ୍ବରେ ଆଜି ପହି ବାଡ଼ିଆ ଯାଉଛି, ଯେଉଁ ସିଙ୍ଗଡ଼ା ବାଡ଼ି, ଏ କାର୍ଯ୍ୟକ୍ରମଟି କ'ଣ?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜିର ଯେଉଁ କାର୍ଯ୍ୟ ଅଛି, ୟା ଆଗରୁ ଆଜି କାର୍ଯ୍ୟ ଆଗରୁ 2 ଦିନ ଆଗରୁ ଆମେ ଯନ୍ତାଗଡ଼ ନିର୍ମାଣ କରିଥିଲୁ। ଯନ୍ତାଗଡ଼ ସରିଲା ପରେ କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଥିଲା। ଆଜି ତା'ର ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ନୀତି ଆରମ୍ଭ କରାହେଇଛି। ସିଙ୍ଗଡ଼ା ବାଡ଼ିଆ ମାନେ ଅର ତୁମ୍ବ ଗୋଟେ ରହିବ, ତା ଉପରେ ଅର ଖଞ୍ଜା ହେବ, ଏହାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ଏମିତି 16ଟା ଅର ବାଡ଼ିଆ ହେବ ଗୋଟେ ତୁମ୍ବରେ। ଏହି ପ୍ରକାର ଗୋଟେ ଚକର ଅର ଫିଟିଙ୍ଗ ହେବ। ଏମିତି ଏହି ପ୍ରକାର ତିନି ଗୋଟି।
ଯେହେତୁ ରଥ କାର୍ଯ୍ୟ ବିଳମ୍ବରେ କରାଯାଇଛି ଏବଂ ବିଳମ୍ବରେ କରିବା ଦ୍ୱାରା କିଭଳି ଭାବରେ ଆପଣ ଭାବୁଛନ୍ତି କାର୍ଯ୍ୟ ସୁଚାରୁ ରୂପେ କରାଯିବ?
ସେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର ଯଦି ବରାଦ ଅଛି, ସେ ଯେତେ ବିଳମ୍ବ ହେଲେ ବି ମଧ୍ୟ ସେ ସବୁ ସୁରୁଖୁରୁରେ ହେଇଯିବ।
ନିହାତି ପକ୍ଷେ ଆମ ସହିତ ମଧ୍ୟ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରବାବୁ, କିଭଳି ଦେଖୁଛନ୍ତି ଆଜି ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଚଳିତ ବର୍ଷର ତୁମ୍ବରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, କ'ଣ କ'ଣ ରହିଛି ସିଙ୍ଗଡ଼ା ବାଡ଼ିଆର କ'ଣ କାର୍ଯ୍ୟ?
ଜୟ ଜଗନ୍ନାଥ। ଆମର ଏ ଯନ୍ତାଗାଡ଼ରେ ଆମେ ତୁମ୍ବ ସହିତ ଅର ସଂଯୋଗ କରିବା କାର୍ଯ୍ୟ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ସେ ପର୍ଯ୍ୟାୟ ଆଜି ବି ଆରମ୍ଭ ହୋଇଛି, ଯେଉଁଟାକି ଆମେ ମୁଁ ଭୋଇ ସର୍ଦ୍ଦାର ନିଜେ ଅନୁକୂଳ କଲି। ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆମେ ଅନୁକୂଳ କରିସାରିଛୁ। ବର୍ତ୍ତମାନ ସୁଦ୍ଧା ବି ଆମେ 3ଟା ସିଙ୍ଗଡ଼ା ବାଡ଼େଇକିରି ଆମେ ପ୍ରସ୍ତୁତ ସାରିଲାଣୁ। ଏହାପରେ ବି ଆମେ ଏଇ ଯନ୍ତାଗାଡ଼ରେ 672 ଖଣ୍ଡ ଅର 42 ତୁମ୍ବ ସହିତ ଆମେ ସଂଯୋଗ କରିବାର ବିଧିବିଧାନ ରହିଛି ଏବଂ ସେଥିପାଇଁକା ଆମେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେମିତି ଯେଉଁ କାର୍ଯ୍ୟ ଚାଲିବା କଥା, ବର୍ତ୍ତମାନ ସେ ତିନି ରଥର ସମାନ ବିଭକ୍ତରେ କାର୍ଯ୍ୟ ଚାଲିଛି।
ନିହାତି ପକ୍ଷେ ତିନି ରଥର ଯାହା କାର୍ଯ୍ୟ କରାଯିବ, ଇଏ ଗୋଟେ ନିଆରା କାର୍ଯ୍ୟ, ଯାହା କରାଯିବ ତିନି ରଥର ସମାନ ଭାବରେ କାର୍ଯ୍ୟ କରାଯିବ। ବିନାୟକ ବାବୁ, ଯେଉଁ ରଥ ଯେତିକି ନିକଟତର ହେଉଛି ସେତିକି ମନ ଭିତରେ ଅନେକ ଆଗ୍ରହ ଆସୁଛି, କିନ୍ତୁ ଚଳିତ ବର୍ଷ କୋଭିଡ଼-19 ଏବଂ ପୁରୀ ଜିଲ୍ଲାରେ ମଧ୍ୟ ପଜିଟିଭ୍ ବାହାରିବା ଆରମ୍ଭ ହେଲାଣି, ତାକୁ ନେଇକି କ'ଣ ଆଶା ଆଶଙ୍କା କରୁଛନ୍ତି ଆପଣମାନେ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନିର୍ଦ୍ଦେଶ, କାହିଁକିନା 12 ଦିନ ପରେ ରଥ ତିଆରି ବିଳମ୍ବ ପରେ ବର୍ତ୍ତମାନ ଯେଉଁ ଦ୍ରୁତ ଗତିରେ ରଥ ତିଆରି ଚାଲିଛି, ସେ ମହାପ୍ରଭୁଙ୍କର ଆଧା ମାନେ ନିର୍ଦ୍ଦେଶ। ତେଣୁକରି ସମସ୍ତ ଆମର ଭୋଇ ସେବାୟତଠୁ ଆରମ୍ଭ କରିକି, ବିଶ୍ୱକର୍ମାଠୁ ଆରମ୍ଭ କରିକିରି, ରୂପକାରଠୁ ଆରମ୍ଭ କରିକିରି କୁମ୍ଭାର ସେବାୟତ ସମସ୍ତେ ଦିନ ରାତିକି ସବୁ ଏକ କରିଦେଇଛନ୍ତି। କାହିଁକିନା ସମସ୍ତଙ୍କ ମନରେ ଏଇଭଳି ଉତ୍ସାହ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କେମିତି ହେଉ ଏବଂ ଯାତ୍ରା ଭକ୍ତମାନେ କେମିତି ଟେଲିଭିଜନ ମାଧ୍ୟମରେ ଘରେ ବସିକି ଦେଖିବେ, ବିନା ଭକ୍ତରେ ବି ଯାତ୍ରା କରିବା ପାଇଁ ସମସ୍ତ।
ପୁରୀ ଜିଲ୍ଲା ଯେହେତୁ ଗୋଟେ ସବୁଜ ଇଏରେ ଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ପଜିଟିଭ୍ ବଢ଼ିବାକୁ ଆରମ୍ଭ କଲାଣି।
ନାଇଁ, ଶୁଣନ୍ତୁ, ଯେତେବେଳେ ବାହାର ପ୍ରବାସୀ ଯେତେବେଳେ ଭାରତ ଓଡ଼ିଶା ଭିତରକୁ ଆସିଲେଣି, ନିଶ୍ଚିତ ଭାବରେ କିଛି ତାଙ୍କର ସମସ୍ତ ପ୍ରାୟ ଲକ୍ଷଣ ବିହୀନ ଜିନିଷ ଦେଖାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆଜି ବି ଯେଉଁ ପଜିଟିଭ୍ ବାହାରିଛି, ସେ ଭୁବନେଶ୍ୱରରୁ ଏମ୍ସରେ ଅଛି। ସେ ଗୋପ ଲୋକ ହେଲେ ବି ପୁରୀ ସହର ପ୍ରତି ସେଭଳି କୌଣସି ପ୍ରକାର ଅସୁବିଧା ନାହିଁ।
କହିପାରିବେ ସମସ୍ତେ ମନରେ ଗୋଟେ ଆଶା ରହିଛି ଏବଂ ଯେହେତୁ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା କିଭଳି ସୁରୁଖୁରୁ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ସେପଟେ ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ। ଚଳିତ ବର୍ଷ ବିଳମ୍ବରେ ରଥ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଯେଭଳି ଭାବରେ ଠିକ୍ଠାକ୍ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।